ଆମର ଏରିଆରେ ଆମର ନଦୀରୁ ଏପଟରୁ ହେଲା ସବୁ ରାଉରକେଲା ଏରିଆରୁ କି ପୁରା ବାହାରି ଆସେ, ପୁରା ଏରିଆ ବାହାରରୁ ପୁରା ପିକନିକ୍ ପାଇଁ ଆସୁଛନ୍ତି। ଆମେ ଦେଖନ୍ତୁ, ପିକନିକ୍ ପାଇଁ ଆମେ ମନା କରୁନଥିଲୁ, କିନ୍ତୁ ଏବେ ଏମିତି ସିଷ୍ଟମ୍ ହେଇଯାଇଛି କି ଜିନିଷ କ'ଣ ହେଉଛି ନା, ପିକନିକ୍ ପାଇଁ ଆସୁଛନ୍ତି ଲୋକ, ମଦ ହାଣି ମଦ ଫଦ ନେଇକି ଆସନ୍ତି, ଖାଇଲା ପିଇଲେ ପତ୍ର ଗୁଡ଼ା ବୋତଲ, ଏବେ ମଦ ନେଇକି ଆସନ୍ତି, ବୋତଲ ଗୁଡ଼ା ସବୁ ବିଲ କ୍ଷେତ ବିଲ ଚାଷ ମାନେ ଚାଷ ବିଲ ଗୁଡ଼ାକରେ ପକାଉଛନ୍ତି ଆଉ ଫଟେଇକି ଯାଉଛନ୍ତି। ଯେହେତୁ ଚାଷ ହଳ କଲାବେଳକୁ ଗାଈର ଗୋଡ଼ରେ ବାଜୁଛି, ତା ସହିତ ଲୋକଙ୍କର ବାଜୁଛି, ପ୍ରାୟ ଲୋକ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ସହିତ କ'ଣ ଅଛି ନା, ଜିନିଷରେ ଏରିଆରେ ଦେଖନ୍ତୁ ଖଲି ପତ୍ର ସବୁ ଏମିତି ଦେଖନ୍ତୁ, ପୁରା ଏରିଆରେ ପୁରା କଚଡ଼ା କେମିତି ପୁରା ପଡ଼ିକି ରଖିଯାଇଛି। ଗାଈ ଗୋରୁ ଗୋଟେ ଚାଷ ଆମର ଗାଈ ଗୋରୁ ଯେଉଁ ଚରିବା ପାଇଁ ଆସିଲା ବେଳକୁ ତ ସେ ତା ସହିତ ସେଗୁଡ଼ାକୁ ସେମାନେ ଖାଉଛନ୍ତି। ତା ସହିତ ଆମର ଗାଈ ଗୋରୁ ସବୁ ମାନେ ଗାଈ ଗୋରୁ ସବୁ ପ୍ରାୟ ମରିଯାଉଛନ୍ତି। ତ ଆମର ଚାଷୀ ଲୋକମାନେ ଯେଉଁ ଟାଇପ୍ର ହଇରାଣ ହରକତ ହେଉଛି, ହ୍ୟାଲୋ, ହଇରାଣ ହରକତ ହେଉଛନ୍ତି, ତ ସେଇଥିପାଇଁ ଆମର ଗ୍ରାମବାସୀମାନେ ସମସ୍ତେ ଅଛନ୍ତି, ସେମାନେ ଚାହୁଁଛନ୍ତି କି ଏ ଏରିଆରେ ପିକନିକ୍ ନ କରି। ଏବେ ରିସେଣ୍ଟଲି ନିଜ ନିଜର ଭିତରେ ଝଗଡ଼ାଝାଟି ହେଇକି ହଣାକଟା ମଧ୍ୟ ହେଇଛି ଏବେ ରିସେଣ୍ଟଲି। ତ ସେଇ ଭିତରେ ଆମର ଲୋକମାନେ ଚାହୁଁଛନ୍ତି କି ଏରିଆରେ ପିକନିକ୍ ପାଇଁ ଟୋଟାଲି ପୁରା ମାନେ ନିଷେଧ, ମାନେ ସେପଟେ ଆମର ପୁରା ଟୋଟାଲ ବନ୍ଦ କରୁଛନ୍ତି। ନଦୀ ପାର ଏରିଆରେ ଟୋଟାଲି ଆପଣମାନେ ପିକନିକ୍କୁ ଆସନ୍ତୁ ନାହିଁ, ଆମକୁ ଅନୁରୋଧ। ନହେଲେ ଆପଣମାନେ ପରିବାର ନେଇକି ଆସିବେ, ପୁଣି ଫେରିକି ଯିବେ, ତ ଆମକୁ ବି ଖରାପ ଲାଗିବ, ଆପଣମାନଙ୍କୁ ବି ଖରାପ ଲାଗିବ। ଦେଖନ୍ତୁ ମା' ମାନେ ମାଉସୀ କେତେ ହଇରାଣ ହରକତ ହୋଇଛନ୍ତି, ସେଥିପାଇଁ ଆଜି ପୁରା ଘରୁ ତାଙ୍କ କାମ ଧନ୍ଦା ଛାଡ଼ିକି ଏବେ ବାହାରିଛନ୍ତି।
ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଆସିଛନ୍ତି, କ'ଣ ମୁଖ୍ୟ ସମସ୍ୟା ରହୁଛି?
ଆମ ଆଜ୍ଞା ଦେଖନ୍ତୁ, ଆମ ମୁଖ୍ୟ ସମସ୍ୟା ହେଉଛି ଏଇଠି ରାସ୍ତା ଜାମ୍ ହେଉଛି।
ପିକନିକର ଲୋକ ତ ମାନୁନାହାନ୍ତି,
ଆଗେ ତ ହେଉଥିଲା ସେ ପୁଲିଆର, ଆମର ପୁଲର ଅସୁବିଧା ହେଉଥିଲା, ଲୋକ ଯାଉଥିଲେ ତଳୁ। ଏବେ ଯେଉଁ ପୁଲ ହେଲା, ହେଲେ ବି ଆମେ ଅସୁବିଧାରେ ଅଛୁ।
କ'ଣ ଅସୁବିଧା ହେଉଛି କହିଲେ ପିକନିକ ପାଇଁ?
ପିକନିକ୍ ଆସୁଛନ୍ତି, ରାସ୍ତା ଜାମ୍ ରହୁଛି, ଆମକୁ ଘଣ୍ଟେ ଘଣ୍ଟେ ଲାଗୁଛି ଯିବାର ଆସିବାର ପାଇଁ। ଆଉ ଗାଧୋଇବା ବୁଡ଼ିବା ବି ଆମର ପାଣି ପାଇଁ ଅସୁବିଧା ଅଛି। ତ ଆମେ ଯେତେବେଳେ ଗାଧୋଇବା ଆସୁଛୁ, ତ ଯେତେ ମଧୁଆ ସବୁ ଆସୁଛନ୍ତି, ସେଇଠି ଗାଧେଇବୁ, ସେଇଠି ଇଏ କରିବୁ, ବୋତଲ ଫୋତଲ ସବୁ ଫିକୁଛନ୍ତି। ତ ଏଇଆ ସବୁ ଆମର ଅସୁବିଧା ହେଲା।
ହଁ, କୁହନ୍ତୁ।
ମୋ ନାଁ ହେଲା ପୁଷ୍ପାଞ୍ଜଳି ସେଠୀ। ଆଉ ଆମର ମାନେ ଏଠି ଝିଅ ବୋହୂ ମାନେ କଲେଜ ମାନେ ଯାଉଛନ୍ତି ଝିଅମାନେ, ଆଉ ସେ ପିଲାମାନେ ପିଇକି କଥା ମାନୁନାହାନ୍ତି, ଚଡ଼ି ପିନ୍ଧିକି ଗାଧୁଛନ୍ତି ନଦୀରେ। ବାବୁ ସାଇଟ୍ ହୁଅ କହିଲେ ବି ସେମାନେ ଆମର କଥା ମାନୁନାହାନ୍ତି।
ଏ ଯେଉଁ ପିକନିକ କରିବାକୁ ଆସିଲେ କ'ଣ ଅସୁବିଧା ହେଉଛି? କାଚ ବୋତଲ ପଡ଼ୁଛି, ପେପର।
ନମସ୍କାର, ମୋ ନାଁ ହେଲା ଭାରତୀ ସେଠୀ, ମୁଁ ରିଁ ଗାଁର ବାସିନ୍ଦା। ଆମେ ଏ ଗାଁରେ ରହିବାରୁ ଆମର ଏ ଯେଉଁ ପିକନିକ୍ କରିବାକୁ ଆସୁଛନ୍ତି, ସେଥିରେ ଆମେ ବହୁତ ଅସୁବିଧାରେ ହେଉଛୁ। ଏ ଯେଉଁ ଗାଡ଼ି ସବୁ ରାସ୍ତା ଜାମ୍ ହେଇଯାଉଛି, ସେଟାରେ ଆମର ଅସୁବିଧା। ଆମର ଯେଉଁ ନଦୀ ସାଇଡ଼୍ ସାଇଡ଼୍ ଆମେ ଯେଉଁ ଚାଷ ସବୁ କରୁଛୁ, ସେଇଠି ମଦ ସବୁ ପିଇକି ବୋତଲ ସବୁ ଭଙ୍ଗା ଯାଉଛି, ଯେଉଁଥିରେ ଆମେ ଚାଷ କଲା ବେଳେ ଆମ ଗାଈ ଗୋରୁ ଉପରେ ବି ସେ କାଞ୍ଚ ପଡ଼ୁଛି, ଆଉ ଆମେ ଲୋକମାନଙ୍କର ଗୋଡ଼ରେ ବି ସେ କାଞ୍ଚ ଲାଗୁଛି। ସେଥିରେ ଆମେ ବହୁତ ଦୁଃଖିତ ଅଛୁ। ଆଉ ଆମେ ମିଡ଼ିଆ ଭାଇମାନଙ୍କର ଦ୍ୱାରାରୁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଯେ ଏସବୁ ଆମର ବନ୍ଦ ହେଇଯାଉ, ଆଉ ଆମର ସେଫ୍ଟି ପ୍ରତି ଟିକେ ଧ୍ୟାନ ଦେବେ ପ୍ରଶାସନ। ଆଉ ଆମର ଯେଉଁ ଆମର ଦିଦିମାନେ ଯେମିତି କହିଲେ କି ଆମର ଗାଁରେ ପାଣିର ସୁବିଧା ନାହିଁ, ଆମେ ନଦୀରେ ନିର୍ଭର ହେଲେ ଆମେ ଯେତେବେଳେ ଗାଧେଇବାକୁ ଆସୁଛୁ ସେଇଠି ବି ଆମେ ସେଫ୍ଟି ନାହିଁ। କାହିଁ ସରକାର ଆମକୁ ମହିଳାମାନଙ୍କୁ ବହୁତ ସେଫ୍ଟିରେ ରଖୁଛନ୍ତି, କାହିଁ ଆମେମାନେ ତ କିଛି ସେଫ୍ଟିରେ ରହିପାରୁନୁ। ଆମେ ତ ଆଜି ବି ଅନସେଫ୍ଟିରେ ଆମେ ରହୁଛୁ। ସେତିକି ଆମେ ପ୍ରଶାସନକୁ ଆମେ ରିକ୍ୱେଷ୍ଟ, ଆମେ ହାତ ଯୋଡ଼ିକି ଆମେ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ସେଫ୍ଟି ଦିଆଯାଉ। ଆଉ ଯେଉଁ ଆମର ଏରିଆରେ ଆମେ ପିକନିକ୍ ସବୁ ଆସୁଛନ୍ତି, ଝିଅ ପିଲା ଯେଉଁ ରାତି ହେଲେ ଆମର ବ୍ରିଜରେ ଯେଉଁ ଝିଅ ପିଲା ରହୁଛନ୍ତି, ସେ ସବୁ ବନ୍ଦ କରାଯାଉ।